ମୋ ମା, ମୋ ନର୍ସ କହୁଛି, ସେ ଯିଏ ମୋ ବୋଉ ପାଖରେ ଥିଲା, ସେ ନର୍ସଟା କହୁଛି ମୋ ବୋଉ ବା ଏଇ କେସ୍ରେ ମରିଗଲା, ଆଉ ତୁମ ମା ତ ସେଇ କଣ୍ଡିସନରେ ମଲେ। ତା ବୋଉ ମଲା ବୋଲି ମୋ ବୋଉ ମରିବ ବୋଲି କିଛି ଗ୍ୟାରେଣ୍ଟି ଅଛି? କୋଉଠି ଏଟା ଲେଖା ହେଇଛି? କୋଉ ଗଭର୍ଣ୍ଣମେଣ୍ଟରେ ଲେଖା ହେଇଛି? ମୋ ବୋଉର 6 ml ଗୋଟେ ଟ୍ୟୁମର ହେଇଥିଲା। ଇଏ ପାଠ ପଢ଼ିନାହାନ୍ତି, ମୋ ବୋଉକୁ ମାରି ଦେଇଛନ୍ତି। ଏ ପ୍ରଭାତ ନାୟକ, ପ୍ରଭାସ ନାୟକ, ପ୍ରଭାସ, ଆଉ ତାପରେ ରଞ୍ଜନ ସାର୍ ଆସିଲେ। ଆଉ ବାପା, ମତେ ନ୍ୟାୟ ଦରକାର, ନହେଲେ ମୁଁ ଏଇଠି ମରିଯିବି। ବାପା ଝିଅ ଏଇଠି ମରିବୁ। ଆମକୁ କହୁନାହାନ୍ତି। ମୁଁ ସନ୍ଦେହ କରି କରି ମତେ ଲାଞ୍ଚ ନେଇଛନ୍ତି ସେଠି। ସେ ବାଙ୍ଗୁଲିଟା ହବ, ମୋ କତିରୁ ଲାଞ୍ଚ ନେଲା 30 ଟଙ୍କା ସାମାନ୍ୟ ଡବା ପାଇଁ। ମୋ ବାପାଙ୍କ କତିରୁ ଲାଞ୍ଚ ନେଇଛି କେତେ ଟଙ୍କା? ପ୍ରେସକ୍ରିପସନ ରିପୋର୍ଟ ସବୁ ଭିତରକୁ ଦେବା ପାଇଁ ସିଏ ବି ଲାଞ୍ଚ ନେଇଛି। ତାକୁ ଡାକ, ମୁଁ ତାକୁ ଦେଖେଇଦେମି। ସବୁ ଲାଞ୍ଚ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉଛି, କିନ୍ତୁ ସବୁ ଲାଞ୍ଚ ନେଉଛନ୍ତି ଏଠି। ମେଡ଼ିକାଲ ଆସିଲା ବେଳେ ପୁରା ଅପରିଷ୍କାର ହେଇଥିଲା, ଆମେ ପଇସା ଲାଞ୍ଚ ଦେଇକି ଏଠି ସଫା କରେଇଛୁ। କିଛି ଏଠି ଫେସିଲିଟି ନାହିଁ। ଏଠି ମାରିବା ଲାଗି ଖାଲି ପେସେଣ୍ଟକୁ ଡକା ହେଉଛି। ସେ ଡକ୍ଟରକୁ ଛାଡ଼ନି ଜମା, ନ୍ୟାୟ ଦରକାର। ସେ ପ୍ରଭାସ ନାୟକ, ରଞ୍ଜନ ସାର୍କୁ ଜମା ଛାଡ଼ନି, ଆମକୁ ନ୍ୟାୟ ଦରକାର। ଆମେ ସେଇ ସତ୍ୟଭାମା ଡକ୍ଟର, ତାକୁ ଦେଖେଇଥିନୁ। ସିଏ ତା ଆମ ଗାଁ ଲୋକ କହିଲେ ସିଏ ଭଲ ଡକ୍ଟର ନୁହେଁ, ଗାଇନିକ୍ ଡକ୍ଟର ହେଲା ପ୍ରଭାସ ନାୟକ। ସେଇଠୁ ବୋଉ କହିଲା ପ୍ରଭାସ ନାୟକ କତିକି ମୁଁ ଯିମି, ଆମେ କଟକ ନେଇଯିମୁ। କିନ୍ତୁ ଇଏ କହିଲେ ନା, ଏଇଠି ଭଲ ହେଇଯିବ, ତୁମେ କଟକ ନେବା ଦରକାର ନାହିଁ। ସବୁ ମାଡ଼ି ମୁଡ଼ିକି ପଇସା ଲୋଭରେ ରଖିକି ଜୀବନଟାକୁ ନେଇଗଲେ। ମୁଁ କ'ଣ କରିବି? ମୁଁ ଯାଉଛି ତାକୁ ନ୍ୟାୟ। ମୋ ବୋଉ ମରିଛି ମାନେ ନ୍ୟାୟ ଦରକାର। ଆମେ ମା ଛୁଆ ବାପା ସବୁ ଆମେ ମା ଛାଇ ହେଇଗଲୁ। ଆମକୁ କିଏ ରକ୍ଷା କରିବ? ମୋ ବାପାକୁ କିଏ ରକ୍ଷା କରିବ? ସେ ପ୍ରଭାସ ସାର୍ଙ୍କୁ ଜମା ଛାଡ଼ନି, ତାକୁ ବାନ୍ଧିକି ପିଠକୁ ନେଇକି, ନହେଲେ ଆମେ ଏଇଠି ଧାରଣା ଦମୁ, ଏଠି ଉଠିମୁନୁ। ମୋର 18 ବର୍ଷର ଭାଇ ଆଉ ଗୋଟେ ଅଛି, ମୁଁ ତାକୁ ନେଇ କେମିତି କ'ଣ କରିବି? ତୁମେ
ଅସ୍ତ୍ରୋପଚାରର ଭୁଲ ହେଇଥିଲା ନା ମେଡିସିନରେ ଭୁଲ?
ସିଏ କିଛି କହୁନାହାନ୍ତି, ଖାଲି କହୁଛନ୍ତି ହାର୍ଟ ଚୋକ୍ ହବ। କେମିତି ହାର୍ଟ ଚୋକ୍ ହବ? ଯଦି ଆମର ସବୁ ଟେଷ୍ଟ ହେଲା, ହାର୍ଟ ଚୋକ୍ କେମିତି ହବ? ପେସେଣ୍ଟର ଗଲା ବେଳକୁ ବିପି ଚେକ୍ କରୁଛନ୍ତି, ହାର୍ଟ ଚୋକ୍ କେମିତି ହବ କୁହ ମତେ। ସେ ଡକ୍ଟରକୁ ଡାକ, ଏଇଠି ପଚାର, ଏଇଠି ପଚାର, ମୁଁ ତା ସହିତ କଥା ହେମି। ମୁଁ ପଚାରିଲାକୁ ହାତ ଯୋଡ଼ିକି ମତେ କହୁଛି ଆମେ କ'ଣ କରିବୁ, ଆମେ ପାରିଲୁନି। ମତେ ଓଟି ଭିତରକୁ ଡାକିକି ଗୋଟେ ଝିଅକୁ କହୁଛି ଏ କଥା। ମୁଁ ମୋ ବାପା ପାଇଁ ମୁଁ ଧୈର୍ଯ୍ୟ ଧରିକି ରହିଛି ପଡ଼ିକି।
ଭଦ୍ରକ ସାଳନ୍ଦୀ ହସ୍ପିଟାଲରେ ଭଗବାନ ସଦୃଶ ଡାକ୍ତରଙ୍କ ଉପରୁ ତୁଟିଛି ଲୋକଙ୍କ ଆସ୍ଥା। ଡର ଆଉ କୋକୁଆ ଭୟରେ ରୋଗୀ ଏବଂ ସମ୍ପର୍କୀୟ। ସାଳନ୍ଦୀ ହସ୍ପିଟାଲରେ ଟ୍ୟୁମର ଅସ୍ତ୍ରୋପଚାର ବେଳେ ରୋଗୀର ମୃତ୍ୟୁ। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଅପରେସନ ଟେବୁଲରେ ଚାଲିଗଲା ରୋଗୀଙ୍କ ଜୀବନ। ମୃତକ ହେଲେ ଧୂସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତ ଗୁହାଳିପାଳ ଗାଁର ସଞ୍ଜୁଲତା ପାତ୍ର। ସଞ୍ଜୁଲତା ପେଟରେ ହେଇଥିବା ଟ୍ୟୁମର ଯନ୍ତ୍ରଣା ନେଇ ଭଦ୍ରକରେ ଥିବା ବହୁ ପ୍ରତିଷ୍ଠିତ ସାଳନ୍ଦୀ ନର୍ସିଂହୋମରେ ଅପରେସନ ପାଇଁ ଆଡମିଟ୍ ହୋଇଥିଲେ। ସରକାରଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସମ୍ପୂର୍ଣ୍ଣ ମାଗଣା ଅପରେସନକୁ ଖାମଖିଆଲି ଭାବେ ଅନେକ ପ୍ରାଇଭେଟ ନର୍ସିଂହୋମ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ବେଳେ ସଞ୍ଜୁଲତା ଅପରେସନ ବେଳେ ଆଖି ବୁଜି ଦେଇଥିବା ବେଳେ ଅନେକ ରୋଗୀଙ୍କର ଏହି ଅପରେସନ ବେଳେ ମୃତ୍ୟୁ ହୋଇଛି, ଯାହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 8 ଦିନ ଆଗରୁ ଭଦ୍ରକ ମେଡିକାଲରେ ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ଅସାବଧାନତା ଯୋଗୁଁ ଜଣେ ମହିଳାଙ୍କ ମୂତ୍ରନାଡ଼ ଡାକ୍ତର କାଟିଦେବାରୁ ତାଙ୍କର ମୃତ୍ୟୁକୁ ନେଇ ବୁଢ଼ା ବାପର କୋହ ଆଖିରୁ ନ ନିବୁଣୁ ପୁଣି ଏକ ସାଳନ୍ଦୀ ନର୍ସିଂହୋମରେ ଅଘଟଣ, ଯାହାକି କେଉଁଠି ନା କେଉଁଠି ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଦେଖନ୍ତୁ, ପୋଲିସ ତ ପ୍ରେଜେଣ୍ଟ ଅଛି। ମୂଳରୁ ଇନସିଡେଣ୍ଟ ହେଲା ପରେ ଆମର ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲୁ। ମୋ ଥାନା ଷ୍ଟାଫ୍ ପହଞ୍ଚିଥିଲେ, ମୁଁ ମଧ୍ୟ ପହଞ୍ଚିଥିଲି। ତ ଏବଂ ଏହାପରେ ଯେଉଁ ଲିଗାଲ ଆକ୍ସନ୍ ଫଲୋ ଅପ୍ କରାହେବ, ଗୋଟେ ୟୁଡି କେସ୍ ହେବ ଏବଂ ତାପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର କରିବେ। ତାପରେ ଯଦି ନେଗ୍ଲିଜେନ୍ସର କଥା ଆସିବ, ଦେନ୍ ସେଇ ହିସାବରେ ଆମେ ଷ୍ଟେପ୍ ନେବୁ।
ବର୍ତ୍ତମାନ ସ୍ଥିତି କ'ଣ ଅଛି? ବର୍ତ୍ତମାନ ତ ବହୁତ ଉତ୍ତେଜନାମୂଳକ ପରିସ୍ଥିତି ଥିଲା।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବର୍ତ୍ତମାନ ଆମର ଯେଉଁ ଲିଗାଲ ଆକ୍ସନ୍ ଫଲୋ କରାଯାଉଛି, ଇନକ୍ୱେଷ୍ଟ ଅଲରେଡ଼ି ସରିଲାଣି, ଜଲ୍ଦି ପୋଷ୍ଟମର୍ଟମ ହେଇକି।
ଏ ସମ୍ପର୍କରେ ଅଭିଯୋଗ ବିଧିବଦ୍ଧ ଭାବରେ ହେଇଛି କ'ଣ?
ହଁ, ୟୁଡି କେସ୍ ଗୋଟେ ମାନେ ଡକ୍ଟର ତରଫରୁ ଯାଇଛି ଏବଂ ଯାହା ଆମର ଯୋଉ ସୁପ୍ରିମକୋର୍ଟର ଗାଇଡଲାଇନ୍ ଅଛି ଲଳିତା କୁମାରୀ କେସ୍, ସେଇ ହିସାବରେ ଆମେ ଫଲୋ କରିବୁ।
ମୃତ ମହିଳାଙ୍କ ପକ୍ଷରୁ, ପରିବାର ପକ୍ଷରୁ ଅଭିଯୋଗ ଦିଆଗଲାଣି?
ମୃତ ମହିଳା ପକ୍ଷରୁ ମାନେ ଥାନାକୁ ଦେଖିବାକୁ ପଡ଼ିବ ସେମାନେ ଅଭିଯୋଗ ଦେଇଛନ୍ତି କି ନାହିଁ। ବର୍ତ୍ତମାନ ଯୋଉ ଡକ୍ଟର ଅଛନ୍ତି, ସେଇ ତରଫରୁ ଗୋଟେ କେସ୍ ମାନେ ଦିଆଯାଇଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।